ଆସାମ ଜୋରହଟର ମଜୁଲିରେ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ଧକ୍କା ଘଟଣାରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। 35 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଦୁଇଟି ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଡଙ୍ଗାରେ 120ରୁ ଅଧିକ ଲୋକ ଥିବା ବେଳେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ 35 ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଛି। ଏନ୍ଡିଆର୍ଏଫ୍ର ଆଉ ଦୁଇଟି ବାଟାଲିୟନକୁ ଦୁର୍ଘଟଣାସ୍ଥଳକୁ ପଠାଯାଇଛି। ଜୋରହଟର ନିମତି ଘାଟ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିବା ବେଳେ ଅନ୍ୟଟି ବିପରୀତ ଦିଗରୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ମଧ୍ୟରେ ଧକ୍କା ହୋଇ ଦୁଇଟି ଯାକ ବୁଡ଼ି ଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡଙ୍ଗା ବୁଡ଼ିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମଜୁଲି ଏବଂ ଜୋରହାଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମନ୍ତ୍ରୀ ବିମଲ ବୋରାଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ମୁଖ୍ୟ ଶାସନ ସଚିବ ସମୀର କୁମାର ଘଟଣା ଉପରେ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡଙ୍ଗାବୁଡ଼ି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ କଥା ହେବା ନେଇ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଜୋରହାଟ ଏସ୍ପି କହିଛନ୍ତି ଯେ ଦୁଇ ଡଙ୍ଗାର ଚାଳକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏପରି ଦୁର୍ଘଟଣା ଘଟିଛି। ଡଙ୍ଗାବୁଡ଼ି ଘଟଣାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ।
নিজকে কিবা কৰিছে। লোকেল বোট আমাৰ যেতিয়া আমাৰ IC নিমাতী ইয়াতে আহিছে, লোকেল পাব্লিক দৌৰিছে, চবে দৌৰাৰ পিছত এইটো লোকেল বোটৰ পৰা বহুতখিনি মানুহ ৰেস্কিউ হৈছে। 40টা মানুহ আমাৰ একদম আছে, আৰু মানুহ আছে, আমি শুনি আছোঁ, আমি লিষ্ট বনাই আছোঁ। এইটো মতলব 40 প্লাছে ৰেস্কিউ হৈছে। উদ্ধাৰ অভিযান এতিয়ালৈকে চলি আছে। আমি বেলেগ বেলেগ জেগাই খবৰ লৈ আছোঁ, কিয়কি বহুতখিনি মানুহ লগে লগে ওলাই আহিছে, লেকিন এইটো গুচি গ'ল পিছত, এইটোতো গম পোৱাই নাই বেলেগ মানুহ। তো এইটো কাৰণে আমাৰ আহি যাব আৰু বাকী ট্ৰলাৰৰ কাৰণে আমি লাগি আছোঁ আৰু তাতে ৰেস্কিউ অপাৰেশ্যন যোন আছে চলি আছে।